ଶିକ୍ଷା ବିଭାଗ ପକ୍ଷରୁ ସୋହିଲା ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। କୁଚିପାଲି ସ୍ଥିତ ପଞ୍ଚାୟତ ହାଇସ୍କୁଲରେ ଅନୁଷ୍ଠିତ ଏହି ମେଳାର ପ୍ରଥମ ସେସନରେ ସୋହିଲା ବିଇଓ ଅମୃତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରଗଡ଼ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବିଡିଓ ବିଶ୍ୱରଞ୍ଜନ କର, ଶିକ୍ଷାବିତ୍ ଡକ୍ଟର ସୌଭାଗ୍ୟ ପ୍ରଧାନ, ଡକ୍ଟର ସମରେନ୍ଦ୍ର ପଣ୍ଡା, ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ମେଳାରେ ବ୍ଲକର ବିଭିନ୍ନ ସ୍କୁଲ ସବ୍ ଜୁନିୟର ବିଭାଗରେ 34 ଗୋଟି, ଜୁନିୟର ବିଭାଗରେ 86ଟି ଓ ସିନିୟର ବିଭାଗରେ 35ଟି, ଏପରି ମୋଟ 155ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ।
କୃଷ୍ଣଚନ୍ଦ୍ର ମିଶ୍ର। ଏଇ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଆମ ସ୍କୁଲରେ ଅନୁଷ୍ଠିତ ହେଉଛି ଏବଂ ଏହି ବର୍ଷ ଆମର ବ୍ଲକର ପ୍ରାୟ ସମସ୍ତ ସ୍କୁଲ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ବିଗତ 5-6 ଦିନ ଧରିକିରି ଆମର ବ୍ଲକର ଶିକ୍ଷା ଅଧିକାରୀ, ତାଙ୍କର ଆମର ଯେଉଁ CRCC ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ବହୁତ ଉତ୍ତମ ଭାବରେ ଏଟାକୁ ପ୍ରସ୍ତୁତ କରାଯାଇଛି ଏବଂ ପାଖାପାଖି 150ରୁ ଉର୍ଦ୍ଧ୍ୱ ସାଇନ୍ସ ପ୍ରୋଜେକ୍ଟ ଆମ ପାଖରେ ଉପସ୍ଥିତ ହେଇଛି। ଏବଂ ଆଜିର ଏଇ ଆୟୋଜନରେ ଆମ ସ୍କୁଲକୁ ଏହାର ସୁଯୋଗ ମିଳିଥିବାରୁ ଆମେ ନିଶ୍ଚିତ ଭାବରେ ସ୍କୁଲ ତରଫରୁ, ଗ୍ରାମ ତରଫରୁ ଆମେ ବହୁତ ଗର୍ବିତ। ଆଉ ଆଗାମୀ ଦିନରେ ମଧ୍ୟ ଆମେ ଏମିତି ବ୍ଲକ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ କରିବା ପାଇଁ ଆମେ ଇଚ୍ଛୁକ। ପୂର୍ବରୁ ମଧ୍ୟ ଆମ ସ୍କୁଲ ଅନେକ ଗୁଡ଼ାଏ ଏମିତି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଜାତୀୟ ସ୍ତରୀୟ ପ୍ରୋଗ୍ରାମ ଗୁଡ଼ାକ ଆମ ସ୍କୁଲରେ ହେଇଥିଲା। ଆଉ ଏ ବର୍ଷ ସବୁଠାରୁ ଖୁସିର କଥା ଲାଗୁଛି ଯେ ପ୍ରତ୍ୟେକ ସ୍କୁଲରୁ ପାର୍ଟିସିପେଣ୍ଟ ମାନେ ଆସିଛନ୍ତି ଏବଂ ଶିକ୍ଷକ ବନ୍ଧୁମାନେ ମଧ୍ୟ ଅତ୍ୟଧିକ ଉତ୍ସାହର ସହିତ ବିଜ୍ଞାନ ମେଳାରେ ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ବି ଜଣାଉଛି।
ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼। ଆଜି ଆମର ସୋହେଲା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଥିରେ ସର୍ବମୋଟ 155ଟି ପ୍ରକଳ୍ପ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରରୁ ଆସିଛି। ପିଲାମାନେ ସୁନ୍ଦର ଭାବରେ ତାଙ୍କ ପ୍ରକଳ୍ପ ପରିବେଷଣ କରିଛନ୍ତି। ବିଜ୍ଞାନ ମେଳା ଆମର ଆୟୋଜନ କରିବା ମୂଳ ଲକ୍ଷ୍ୟ ହେଲା ବିଜ୍ଞାନକୁ ଗ୍ରାମାଭିମୁଖୀ କରିବା, ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଏବଂ ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କ ଭିତରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାର ବିକାଶ। ପିଲା ପାଖରେ ଯେଉଁ ତାର ଟ୍ୟାଲେଣ୍ଟ ଅଛି, ତାର ହିଡେନ୍ ଟ୍ୟାଲେଣ୍ଟଟାକୁ ଆମେ ଖୋଜି ବାହାର କରୁଛୁ। ଗୋଟେ ପିଲା ପାଖରେ ବୈଜ୍ଞାନିକ ମନୋଭାବ ଅଛି, ସେ କିପରି ଆଗକୁ ଆଗାମୀ ଦିନର ଜଣେ ବୈଜ୍ଞାନିକ ହେବ ଏବଂ ବୈଜ୍ଞାନିକ ହେବା ପାଇଁ ପ୍ରେରଣା ପାଇବ, ଏସବୁ ଆଜିକାର ଏଇ ବିଜ୍ଞାନ ମେଳାର ମୂଳ ଲକ୍ଷ୍ୟ। ଆଜି ଯେଉଁ ପ୍ରକଳ୍ପ ପ୍ରଦର୍ଶିତ ହେଇଛି, ନିଶ୍ଚିତ ଭାବରେ ଏମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ପିଲାମାନେ ଏଠି ଯୋଗ୍ୟ ବିବେଚିତ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରୁ ସେମାନେ ଯେଉଁ ଯଦି ତାଙ୍କର ଭଲ ପରଫର୍ମାନ୍ସ ରହିଲା, ସେମାନେ ରାଜ୍ୟ ସ୍ତରକୁ ଏବଂ ରାଜ୍ୟ ସ୍ତରରେ ଜଣେ ଭଲ ଭାବରେ ତାର ପରଫର୍ମାନ୍ସ ଦେଇପାରିବ, ତାର ପ୍ରୋଜେକ୍ଟ ଭଲ ହେଲା, ତାହେଲେ ସେ ଜୋନ୍ ସ୍ତର, ଭାରତୀୟ ସର୍ବଭାରତୀୟ ସ୍ତରରେ ଜୋନ୍ ସ୍ତରରେ ସେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବ। ତେଣୁ ନିଶ୍ଚିତ ଭାବରେ ଆମର ଆଜିକାଲି ଯେଉଁ ବିଜ୍ଞାନ ମେଳା ଆୟୋଜନ କରାଯାଇଛି, ପିଲାଙ୍କ ପାଇଁ ବହୁତ
ରେ ଆମର ପଞ୍ଚାୟତ ହାଇସ୍କୁଲ କୁଚିପାଲିଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହି ବିଜ୍ଞାନ ମେଳାରେ ସ୍କୁଲ ସ୍ତରରୁ ଚୟନ ହେଇକି ପିଲାମାନେ ଆସିଛନ୍ତି, ଭାଗ ନେଉଛନ୍ତି। ଏଇଭଳି ଭାବରେ 155ଟି ପ୍ରୋଜେକ୍ଟ ଆସିଛି ବ୍ଲକ ସ୍ତରୀୟକୁ। ସେଥିରେ ଆମର ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ସବୁ ମିଶିକିରି 34, 86 ଏବଂ 35, ଏହି କ୍ରମରେ ଆମର 155ଟି ପ୍ରୋଜେକ୍ଟ ରହିଛି। ପିଲାମାନେ ନିଜର ପ୍ରେଜେଣ୍ଟ କରିଛନ୍ତି ଜଜେସମାନଙ୍କୁ ଏବଂ ଏବେ ମଧ୍ୟ ଜଜମେଣ୍ଟ ଚାଲିଛି। ସେଇଥିରୁ ଉନ୍ନୀତ ହେଇକିରି ଆମର ସମୁଦାୟ 7ଟି ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ ଏବଂ ବ୍ଲକ ସ୍ତରରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ବିଜ୍ଞାନ ମେଳା ଆମେ ଅନୁଷ୍ଠିତ କରୁଛୁ। ଏଇଠୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ପୁଣି ରାଜ୍ୟ ସ୍ତରକୁ ଉନ୍ନୀତ ହେଇକି ପିଲାମାନେ ଯିବେ।
ବିଇଓ ଅମୃତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନ ଉତ୍ସବରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଶ୍ୟପ ଓ ଶିକ୍ଷାବିତ୍ ଗିରିଜା ଶଙ୍କର ଆଚାର୍ଯ୍ୟ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ଶିକ୍ଷକ ଅଶୋକ ପୂଜାରୀ ଅତିଥି ପରିଚୟ କରିଥିବା ବେଳେ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ମୋର ପ୍ରୋଜେକ୍ଟର ନାଁ ହେଲା ଅଟୋମେଟିକ୍ ୱାଟର ଲେଭେଲ୍ କଣ୍ଟ୍ରୋଲର। ତ ଆମର୍ ପାଣି ଟାଙ୍କିରେ ଯେତେବେଲେ ପେନ୍ ବେଶୀ ହେଇଆସି ତ ସେଟା ଉଛଲି ଆସି, ଏଥିରେ ନାଇଁ ଉଛଲେ। ତାମାନେ କେତେବେଲେ ପେନ୍ କମ୍ ନାଇଁ ହେ କି କେତେବେଲେ ବେଶୀ ନାଇଁ। ବହୁତ ଖୁସି ଲାଗୁଛି। ହଁ, ମଧୁପୁରରେ ସୋହେଲ 10 ମାଇଲ ହାଇସ୍କୁଲ, 10 ମାଇଲ ସ୍କୁଲରେ।
ନାୟକ।
କେନ ଆସୁଛୁ?
ଜଟଲା।
କାଁ ପ୍ରୋଜେକ୍ଟ ନେଇକରି ଆସିଛ?
Easy transport system.
Easy transport ସିଷ୍ଟମଟା କାଣା ଏଇଟା?
ଏହା ସହଜରେ ଯାତାୟାତ କରିପାରବା। କେନ ଟ୍ରାଫିକ୍ ଜାମ୍ ହେଇଥିଲେ କି କେନ ଯଦି ସିରିୟସ୍ରେ କାହାକି ପେସେଣ୍ଟକେ ନେବାର ଅଛି କି କେନ ନିଆଁ ଲାଗିଛେ, ସେନ ନେବାର୍ କେତେ କାମ ହେବା।
ତ ଇଟା ଦ୍ୱାରା କାଣା ଲାଭ ହେବା?
ଆମର ଯଦି ଆକ୍ସିଡେଣ୍ଟ ବି ନାଇଁ ହେଇଯ ଆଉ ଜଲ୍ଦି ଜଲ୍ଦି ଯେ ବି ପାର୍ମା ସେ ଜାଗା ଯେନ୍ ଜାଗାରେ ଯିବାର ଅଛେ, ଯଦି ନିଆଁ ଲିଭାବାର ଅଛେ, ସେ ଜାଗା ଜଲ୍ଦି ଜଲ୍ଦି ପହଞ୍ଚି ପାର୍ମା। ଗାଡ଼ିରେ ହାଇଡ୍ରୋଲିକ୍ରେ ଚକଟା ଉପରେ ତଲ୍ ହେଇକରି ଯାଇପାରବା।
ସାଇନ୍ସ ଏକ୍ଜିବିସନ୍ କି।
ତ ସ୍ମାର୍ଟ ରୋଡ଼ରେ କାଣା ଅଛି, କାଣା ଫାଇଦା ଅଛି?
ସ୍ମାର୍ଟ ରୋଡ଼ରେ ବେଲେ ଆମେ ଆକ୍ସିଡେଣ୍ଟ ମାନଙ୍କୁ ବହୁତ କମେଇ ପାର୍ମା, ହେନ୍ତା ସେଟିଂ ଅଛି।
କହ, କାଣା?
ସେନୁ ଆମେ ଗେଟ୍ ପଡ଼ଲା ପରେ ବେଲେ ଲୋକମାନେ ତଲ୍ ବାଟୁ ବରକସି ଯିବାର୍କେ ଚେଷ୍ଟା କରସନ୍। ସେଇଟାକେ ଆମେ ରୋକିକରି ତା ରୋଡ଼ନୁ ଆମର୍ ଟ୍ରେନ୍ ଲାଇନ୍ ବିଲ ଫିଟିଂ ହେଇକରି ଥିବା। ଯେତେବେଲେ ଟ୍ରେନ୍ ଆସ୍ବା, ସେତେବେଲେ ଗେଟ୍ ପଡ଼ବାର୍ ସାଙ୍ଗେ ସେ ଲାଇନ୍ଟା ବିଲ ଟ୍ରେନ୍ ଲାଇନ୍ରେ ପରିବର୍ତ୍ତନ ହେଇଯିବା ରୋଡ଼ଟା, ଆଉ ଯେତେ ଦ୍ୱାରା କି ଲୋକମାନେ ଚାହିଁଲେ ବି ଆଗ୍କେ ଯାଇ ପାରନ୍, କାଲିକି ଆଗଡ଼େ ଖାଇଥିବା। ଗୋଟେ ସିଙ୍ଗିଲ୍ ରୋଡ଼ ଥିବା ହେଲେ ଟ୍ରେନ୍ ଲାଇନ୍ରେ ଥିବା ବେଲେ ଟ୍ରେନ୍ ଯାଇ ସାର୍ବା ପରେ ଫେର୍ ସେଇଟା ସେନୁ ଆସିପାର୍ବା, ଯାହାଦ୍ୱାରା କି ଆମେ ବହୁତ ଯେ ମୃତ୍ୟୁବରଣ ଯେନ୍ ହଉଛେ, ସେଇଟାକେ ହ୍ରାସ କରିପାର୍ମା।
ବିଜ୍ଞାନ ମେଳାରେ ଭାଗ ନେଇକରି କେନ୍ତା ଲାଗୁଛି?
ଯେ ବିଜ୍ଞାନ ମେଳାରେ ଭାଗ ନେଇକରି ବହୁତ ଭଲ ଲାଗୁଛେ, କାହିଁକି ଏଇଟା ମୋର 2 ନମ୍ବର ଥର ବିଜ୍ଞାନ ମେଳାରେ ଆସିଛେ।
ସୋହିଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।